ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବା ଯେଉଁ ଚିତ୍ର ଇଣ୍ଟରଲକିଂ କଣ୍ଟ୍ରୋଲରଙ୍କର ଆପଣଙ୍କ ସାମ୍ନାରେ କେବଳ ପ୍ରତୀକାତ୍ମକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରାଯାଇଥିଲା, ଏହା ପ୍ରକୃତ ସେଇ ବ୍ୟକ୍ତି ନୁହନ୍ତି ଯିଏକି ମାରିଦେଇଛନ୍ତି 300 ଲୋକଙ୍କୁ ବା ଯାହା କିଛି ଅପପ୍ରଚାର କରାଯାଉଛି। ତେବେ ଏଠାରେ କହିବାକୁ ଚାହୁଁଛୁ ଯେ କେନ୍ଦ୍ର ସରକାରଙ୍କ ତରଫରୁ ବା ରେଲୱେ ବିଭାଗ ତରଫରୁ କରାଯାଇଥିବା ଏନକ୍ୱାରି ଏପର୍ଯ୍ୟନ୍ତ ଯାଇ ସରିନାହିଁ ଏବଂ କୌଣସି ବି ବ୍ୟକ୍ତି ଯିଏକି ଏଥିରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଇନଭଲ୍ଭ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି, ତାଙ୍କ ପରିଚୟ ଲିକ୍ ହୋଇନାହିଁ। ଏହା କେବଳ ଏକ ପ୍ରତୀକାତ୍ମକ ଚିତ୍ର ଥିଲା ଆପଣଙ୍କୁ ଏହା ସ୍ପଷ୍ଟ କରିବା ପାଇଁ ଯେ ଇଣ୍ଟରଲକିଂ ସିଷ୍ଟମ କଣ୍ଟ୍ରୋଲରଙ୍କ କାମ କ'ଣ ଏବଂ କିଭଳି ଏହାକୁ ସେ କଣ୍ଟ୍ରୋଲ କରନ୍ତି। ତେବେ ଆମେ ଆପଣଙ୍କୁ କହିଥିଲୁ ଯେଉଁ ତଥ୍ୟ ଅଶ୍ୱିନୀ ବୈଷ୍ଣବ ପ୍ରକାଶ କରିଥିଲେ ଗଣମାଧ୍ୟମ ସମ୍ମୁଖରେ ଏବଂ କହିଥିଲେ ଇଣ୍ଟରଲକିଂ ଟ୍ରାକ୍ରେ କିଭଳି ଭାବରେ ଗୋଟିଏ ଟ୍ରାକ୍କୁ ଆଉ ଗୋଟିଏ ଟ୍ରାକ୍ ସହିତ ଯୋଡ଼ାଯାଏ ଯେତେବେଳେ ଗୋଟିଏ ଟ୍ରେନ୍ର ଗତିପଥକୁ ବଦଳାଯାଏ, ଏବଂ ଯାହା ହିଁ ଥିଲା ମୁଖ୍ୟ କାରଣ ରେଳମନ୍ତ୍ରୀଙ୍କ ହିସାବରେ ଯେଉଁଥିପାଇଁ ଘଟିଗଲା ବାହାନଗାର ଏତେ ବଡ଼ ଦୁର୍ଘଟଣା। ତେବେ ଏ ଘଟଣାକ୍ରମକୁ କେବଳ ଆପଣଙ୍କ ସାମ୍ନାରେ ବୁଝାଇବା ପାଇଁ ଏକ ପ୍ରତୀକାତ୍ମକ ଚିତ୍ର ରଖାଯାଇଥିଲା ଏବଂ ଏହି ବ୍ୟକ୍ତିଙ୍କର ଯେଉଁ ପ୍ରକୃତ ଦୋଷୀ ରହିଛନ୍ତି ତାଙ୍କ ସହିତ କୌଣସି ବି ସମ୍ପର୍କ ନାହିଁ। ଇଣ୍ଟରନେଟ୍ରେ ଥିବା ଏଇ ହେଉଛି ସେଇ ଫଟୋଟି ଏବଂ ଯାହାର ମୁହଁକୁ ବ୍ଲର କରାଯାଇ ଏହାକୁ ବ୍ୟବହାର କରାଯାଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ ଏଭଳି ଖବର ପରିବେଷଣରୁ ଆମେ ନିବୃତ୍ତ ରହୁଛୁ ଏବଂ ଏହା ସହିତ ଏହି ଘଟଣାରେ କେବଳ ଆପଣଙ୍କୁ ସତ୍ୟତା ଜଣାଇବା ପାଇଁ ଏହି ଫଟୋର ବ୍ୟବହାର କରାଯାଇଛି।
ये विषय अलग है। इस विषय में पॉइंट मशीन की बात है, इलेक्ट्रॉनिक इंटरलॉकिंग की बात है। इलेक्ट्रॉनिक इंटरलॉकिंग में जो चेंज किया जिसके कारण ये दुर्घटना हुई, जिसने भी किया, जिसने भी जो भी इसके कारण है, वो इन्वेस्टिगेशन से निकलेगा।
ତେବେ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ହେବା ପରେ ହିଁ ବାସ୍ତବିକ ଏ ଘଟଣାରେ କିଏ ଦୋଷୀ, ତାଙ୍କ ଚିତ୍ର ଏବଂ ତା ସହିତ କାହିଁକି ଏବଂ କେଉଁ କାରଣ ପାଇଁ ସେ ଇଣ୍ଟରଲକ୍କୁ ଚେଞ୍ଜ କରିଥିଲେ ଆଉ ଯାହାଦ୍ୱାରା କରମଣ୍ଡଳ ଏକ୍ସପ୍ରେସ୍ ଭୁଲ ଲୁପ୍ ଟ୍ରାକ୍ରେ ଯାଇ ମାଲଗାଡ଼ି ସହିତ ମାଡ଼ ହୋଇଥିଲା, ଏନେଇ ଚିତ୍ର ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।